ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଆମେ ଗରମା ଗରମ କଙ୍କଡ଼ୋ ଭଜା ବନାମା ଦେଶୀ କଙ୍କଡ଼ୋର। ତ ଦେଖୁନ୍, ଏଇନେ ଆମେ କଙ୍କଡ଼ୋକେ ଭଲସେ ଧୋଇ ଦେଇଛେଁ ଆଉ ଏନ୍ତା ଗୋଲ ଗୋଲ କରି କାଟି ଦେଇଛେଁ। ଆପଣମାନେ ଲମ୍ବା କରି ବି କାଟି ପାରବେ। ତ ଚାଲୁନ୍, ଇହାଦେ ଆମେ ଭଜା ବନାବାଟା ଷ୍ଟାର୍ଟ କର୍ମା। ତ ପହଲା ଗୋଟେ ଜାଗା ଥି ଆମେ ଇ କଙ୍କଡ଼ୋକେ ନେମା। ତ ସେଥି ଇହାଦେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାମା। ଏ ଭଜା ବନାବାର୍ ଲାଗି ବହୁତ କମ୍ ଟାଇମ୍ ଲାଗ୍ସି ଆଉ ପଖାଳ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ତ ନୁନ୍ ଦେଇଦେମା ଯେତ୍କି ଲାଗ୍ବା, ଟିକେ ବାଗି ମିର୍ଚା ଗୁଣ୍ଡ ଦେଇଦେମା। ଯେତ୍କି ରାଗ ଖାଇସନ୍ ହେତ୍କି ନେବେ। ତ ଇହାଦେ ମୁଇଁ ଅଧା ଚାମଚ ଜିରା ଗୁଣ୍ଡ ଦେଇ ଦଉଛେଁ। ଇହାଦେ ଆମେ ଟିକେ ଗରମ ମସଲା ଦେଇଦେମା। ଇହାଦେ ଏଥି 2 ଚାମଚ ବେସନ ଦେଇଦେମା ଆଉ 2 ଚାମଚ ଆରାରୁଟ୍ ପାଉଡ଼ର ଦେଇଦେମା। ନହେଲେ ଚାଉଳ ଗୁଣ୍ଡ ବି ନେଇପାରବେ। ଚାଉଳ ଗୁଣ୍ଡ ନେଲେ ଆଉ ଟିକେ କ୍ରିସ୍ପି ହେସି ଭଜା। ତ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଟିକେ ଦେଖୁନ୍ ଶୁଖା ଲାଗୁଛେ, ତ ଟିକେ ବାଗିର ପାଏନ୍ ଦେଇକରି ଭଲସେ ମିଶେଇଦେମା। ତ ଦେଖୁନ୍, ସବୁ ଜିନିଷ୍ ଦେଖୁନ୍ କଙ୍କଡ଼ୋ ଥି ମିଶିଗଲାନ। ତ ଇହାଦେ ଆମେ ଇ ଭଜାକେ ଛାନ୍ମା। ଆପଣମାନେ ତାୱା ଥି ବି ଭାଜି ପାରବେ କମ୍ ତେଲ ଦେଇକରି। ତ ଇନେ ଦେଖୁନ୍, କଢ଼େଇଥି ମୁଇଁ ତେଲ ବସେଇ ଦେଇଛେଁ। ତ ଇହାଦେ ଆମେ ଭଜାକେ ଲାଲ ହେବାର୍ ତକ୍ ଭାଜ୍ମା। ତ କଢ଼େଇଥି ଯେତ୍କି ଭଜା ଧରବାର୍ କଥା ମୁଇଁ ସବୁ ଦେଇ ଦେଇଛେଁ। ତ 2 ମିନିଟ୍ ତକ୍ ଛାଡ଼ିଦେମା। ତ ଦେଖୁନ୍, 2 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ଭଜାକେ ଉଲ୍ଟେଇ ଦେମା। ଗ୍ୟାସ୍କେ ଟିକେ କମ୍ କରିଦେଇଥିମା, ଯେନ୍ତାକି ଭଜା ବି ଭଲସେ ଟିକେ ସିଝି ପାରବା। ତ ଦେଖୁନ୍, ଇହାଦେ ଆମର୍ ଭଜା ବି ହେଇଗଲାନ, ତାର୍ କଲର୍ ବି ଚେଞ୍ଜ ହେଇଗଲାନ। ତ ଇହାଦେ ଆମେ ଏ କଙ୍କଡ଼ୋ ଭଜାକେ ଗୋଟେ ପ୍ଲେଟ୍ ଥି ବାହାର କରିଦେମା। ଆଉ ଫେର୍ ଘେ ଆଉ ଯେତ୍କି ବାକି ରହୁଛେ ସେଟାକେ ବି ଆମେ ଛାନିଦେମା। ତ ଦେଖୁନ୍, ଦୁଇ ସାଇଡ଼୍ରୁ ଭଜା ବି ଭଲସେ ସିଝିକରି କ୍ରିସ୍ପି ହେଇଯାଇଛେ। ତ ଇହାଦେ ଆମର୍ ଗରମା ଗରମ କଙ୍କଡ଼ୋ ଭଜା ବିଲକୁଲ ରେଡ଼ି। ତ ଆପଣମାନେ ବି ଏନ୍ତା କରି ଥରେ ଟ୍ରାଏ କରୁନ୍, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଗରମ ଭାତ ସାଙ୍ଗେ ଖାଇପାରବେ, ନହେଲେ ପଖାଳ ଭାତ ସାଙ୍ଗେ ବି ଖାଇପାରବେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓ ଗୋଟେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବେ। ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।